ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ ଏଇଟା ସଣ୍ଡେ ନାଇଟ୍ରଟା। ବିନି ଯାଇଥିଲା ସୁ ସପିଂ କରି ଆଉ ତାରପରେ ଇଣ୍ଡକ୍ସନ୍ ଚୁଲା ଗୋଟେ ବି ନେଇକିରି ଆସିଛନ୍। ତାରପରେ ଦେଖନ୍, ବିନି ଶୋଇଛେ, ଆମେ ଉଠଲୁନ ସକାଲୁ, ଏଟା ମର୍ଣ୍ଣିଂ ମଣ୍ଡେ। ତ ଶୋଇଛେ ଥଣ୍ଡା ଥଣ୍ଡା ନେ। ତାରପରେ ମୁଇଁ ଏଇଟା ପାନି ଗରମ କରବା ଲାଗି ମାନେ ରଖିଦେଇଛେଁ, ପାନି ଗରମ ହେବା ଲାଗି ବିନି ଗାଧବା। ଭାତ ବି ଟିକେ ବସେଇ ଦେଇଛେଁ, ସେ ଖାଇକରି ମାନେ ନେଇକରି ଯିବା ଲଞ୍ଚ ବକ୍ସ। ତ ଦେଖନ୍, ଚୁକେଲ ଚୁକେଲ ଟିକେ ବନେଇ ଦଉଛେଁ, ସେ ଖାଇକରି ଯିବା। ଭାତ ହେଇଗଲାନ ଫ୍ରେଣ୍ଡ। ତ ଦେଖନ୍, ଏମନକେ କରଲା ଦୁଇଟା କାଟିଦିଅ କହିଲା, ହେଟା କାଟି ଦେଇଥିଲେ ଯେ ସାଇଡ଼୍ନେ ରଖିଥିଲି। ଆଉ ଦେଖନ୍, ତେଲ ପକେଇଦେଲି, ଫୁଟନା ପକେଇଦେଲି, ତାରପରେ କରିପତ୍ତା ପକେଇ ଦେଇକରି ମୁଇଁ ଟମାଟର ପ୍ୟୁରି ପକେଇ ଦେଇଛେଁ। ଆଉ ସେନ ବାକି ମସଲା ଗୁଣ୍ଡ ଦେଇଦେମା, ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ସବୁ ଦେଇଦେମି। ତାରପରେ ତାକେ ଟିକେ ଭଲ କରି ଘାଣ୍ଟି ଘୁଣ୍ଟା ଦେଇକରି ଅଟା ଚକେଲ ସାଙ୍ଗେ ମୁଇଁ ଏଇଟା ଟମାଟର ଚଟନି ଥିଲା, ଟମାଟର ଚଟନିକେ ଦେଇ ଦଉଛେଁ ଖାଇବା ଲାଗି। ବାସ୍ ହେଇଗଲା ସକାଳର ନାସ୍ତା ବିନିଟା। ଗୁଟେ ହିଁ ଖାଇବା, ସେ ବେଶୀ ଖାଇ ନାଇଁ ପାରେ। ତ ହାଇ କରିଦେଲା ଦେଖନ୍। ତାରପରେ ଏଇଟା ମୁଇଁ ମିକ୍ସ କରିଦେଇକରି କସ୍ତୁରୀ ମେଥି ଟିକେ ପକେଇ ଦେଇଛେ, ଫ୍ଲେଭର୍ ଲାଗି ବି ଆଉ ଟେଷ୍ଟ ଲାଗି ବି ବଢ଼ିଆ ଲାଗ୍ସି। ତାରପରେ ସେ ଭାତ ଯେନ୍ଟା ରାନ୍ଧିଥିଲି ହେଟାକେ ଗୁଲେଇ ଦେମି ଆଉ ଟିଫିନ୍ରେ ପ୍ୟାକ୍ କରିଦେମି। ତ ଦେଖନ୍ ଫ୍ରେଣ୍ଡ, ଏନ୍ତା କରିକି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି। ତାରପରେ ତାର୍ ଟିଫିନ୍ନେ ଦେବାର୍ ଲାଗି ଏପୁଲ୍ ଗୋଟେ କାଟି ଦଉଛେଁ। ସେ ତାର୍ ଛିଲକା ନେଇ ଖାଏ, ହେଥିର୍ଲାଗି ଛିଲକା ସବୁ ଛଡ଼େଇକିରି ତାକେ ଦେବାର୍ ଲାଗି ପଡ଼୍ସି। ଆଉ ଭାତ ବି ହେଇଗଲା ନା ଦେଖନ୍। ତ ପ୍ୟାକିଂ କରିଦଉଛେ ମୁଇଁ। ଯେନ୍ ଯେନ୍ ଦିନେ ଯେନ୍ ଯେନ୍ଟା ଟିକେ ଥିସି ହେଟା ଦେଇଦେସି ନା। ଆଉ ଦେଖନ୍, ତାରପରେ ଡ୍ରାଇ ଫ୍ରୁଟ୍ ଟିକେ ଦେଇଦେଇଛେଁ। ରେଡ଼ି ହେଇଗଲାନ ମୋର୍ ବିନି, ବାହାରିଲାନା ସ୍କୁଲ। ଚାଲିଲେ ସେମାନେ ଦୁଇ ଜଣ, ହଜବେଣ୍ଡ ଯିବେ ମନ୍ଦିର, ବିନି ଯିବା ସ୍କୁଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଇଁ ଗାଧି ଗୁଧା କରି ପୂଜାପୂଜି କରିଦେଲିନ। ଆଉ ଦେଖନ୍, ନୂଆ ଜିନିଷଟା ନେଇକରି ଆସିଲେ। ନୂଆ ଆମର୍ ଲାଗି ନୂଆ ଏ, ବାକି ଲୋକ୍ ସବୁ ୟୁଜ୍ କରି ସାରିଲେନ, କିନ୍ତୁ ଯେନ୍ ଜିନିଷଟା ଘରକେ ଆଏସି ସେଟା ତ ନୂଆ ହିଁ ଥିସି ନା ନିଜର୍ ଲାଗି ବୋଲି। ତ ମୋର୍ ବିନି ଗଲାନ ସ୍କୁଲ ଆଉ ଏମାନେ ଗଲାନ ଡ୍ୟୁଟି। ନାସ୍ତା ଗିସ୍ତା କରି କରି ଯେ ଯାର୍ ଆଡ଼େ ଗଲେ ବଲନ୍। ଆଉ ମୁଇଁ ବି ନାସ୍ତା କଲି ଆଉ ବସିଛେଁ। ଏବେ ମୋର୍ କାମ ଷ୍ଟାର୍ଟ ହେଇଯିବା ଫିର୍। କାଁ କାମ? ରୋଷେଇ କରବାଟା, ଆଉ କିଛି ନାଇଁ। ରୋଷେଇ କରବି ଆଉ ହେନ୍ତା ତ ଚାଲିଥିବା ନା କିଛି କିଛି। ତ ଠିକ୍ ଅଛେ। ଥଣ୍ଡା, ଖୁବ୍ ଥଣ୍ଡା ହଉଛେ ଫ୍ରେଣ୍ଡ। ଆଉ ଥଣ୍ଡା ମାସର ଦିନେ ନା ଛୁଆମାନକେ ସକାଲୁ ଉଠାବାଟା କଷ୍ଟ ଏ। ଖୁବ୍ ଥଣ୍ଡା ହଉଛେ। ସକାଳୁ ସକାଳୁ ଉଠିକରି ସେମାନେ ବୋଲେ ସନ୍ଧ୍ୟାନେ ଆସ୍ବା କେନ୍ତା ବିନି, ତ ସକାଳୁ ସକାଳୁ ଉଠିକରି ଗାଧି ଗୁଧା କରି କରି ସେ ଯିବା ଲାଗି ମହା ମୁସ୍କିଲ୍ ଏ। ତ ଛୁଆମାନକେ ସକାଳୁ ସକାଳୁ।